ନବା ଗୋଟେ ଫୁଲକୋବି। ଫୁଲକୋବି ନେଲାବେଳେ ଆପଣ ଧ୍ୟାନ ଦେବେ, ଏହିପରି ଜାକି ଜାକି ହେଇଥିବା ଫୁଲକୋବିଟା ଦେଖିବେ ବହୁତ ଭଲ। ଏଇଭଳିଆ ଫୁଲକୋବି ହିଁ ବଜାରରେ ସିଲେକ୍ଟ କରିକି ଆଣିବେ। ବାସ୍, ୟାର ଏହିପରି ଉପରୁ ଦେଣ୍ଠିଟା କାଟିଦେବା। କାଟିକି ପତ୍ର ଗୁଡ଼ିକ ଅଲଗା କରିଦେବା। ନେକ୍ସଟ କୋବି ଗୁଡ଼ିକ ଛୋଟ ଛୋଟ କରି କାଟିଦେବା। କାଟିକି ଫୁଲ ଗୁଡ଼ିକ ଅଲଗା କରିଦେବେ। ଏହିପରି କାଟିକି ଛୋଟ ଛୋଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ କୋବି ଗୁଡ଼ିକ ଆମେ ଛୋଟ ଛୋଟ ଆକାରରେ କାଟି ଦେଇଛେ। ଏଇଭଳି ଆକାରରେ କାଟିକି ୟାକୁ ସାଇଡ଼୍ କରିକି ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଗୋଟେ ବଡ଼ ବଲ୍ ନେଇଯିବା ଓ ତା ଭିତରେ ନେଇଯିବା କିଛି ଗରମ ପାଣି। ନେକ୍ସଟ ୟା ଭିତରେ ଦେଇଦେବା କିଛି ଲୁଣ। ଏବେ ଏଥିରେ ଦେଇଦେବା କିଛି ହଳଦୀ। ଲୁଣ ହଳଦୀ ଦେବା ପରେ କାଟିକି ରଖିଥିବା ଏ କୋବି ଗୁଡ଼ିକ ୟା ଭିତରେ ଆଡ଼୍ କରିଦେବା। ବର୍ତ୍ତମାନ ଏ କୋବିଟିକୁ ଏ ପାଣି ଭିତରେ ଭଲ ଭାବରେ ଗୋଳେଇ ଦେବା। ଆବଶ୍ୟକ ସ୍ଥଳରେ ଆପଣ ଅଧିକ ଗରମ ପାଣି ମଧ୍ୟ ଏଥିରେ ଦେଇପାରନ୍ତି। ଧ୍ୟାନ ଦେବେ ଯେମିତି କୋବି ଗୁଡ଼ିକ ଭଲ ଭାବରେ ବୁଡ଼ିକି ରହିବ। ଏଠି କୋବିରେ ହଳଦୀ ଲୁଣ ପାଣି ଦେଇକି ବୁଡ଼େଇବା ଦ୍ୱାରା ଯଦି ତା ଭିତରେ କୌଣସି ପ୍ରକାର ପୋକ ଜୋକ କିମ୍ବା କୌଣସି ପ୍ରକାର ଅପରିଷ୍କାର ଥାଏ, ସେଇଟା ଭଲ ଭାବରେ ଦୂର ହେଇଯିବ। ଆଉ ଆପଣଙ୍କର ପେଟରେ ଯଦି କୋବି ଜନିତ କୌଣସି ଗ୍ୟାସ୍ ହେଉଥିବ, ସେଇଟା ମଧ୍ୟ ହେବନି। ସାଇଡ଼୍ କରିଦେବା ଆଉ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଯିବା ଆଉ ଟମାଟୋକୁ ଆମେ କାଟିଦେବା। ଟମାଟୋକୁ କାଟିବା ପରେ ଏବେ ନେଇଯିବା ହାଫ୍ ଇଞ୍ଚର ଅଦା। ଅଦାଟିକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ନେକ୍ସଟ ନେଇଯିବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ଏହିପରି ଛୋଟ ଛୋଟ କରିକି କାଟିଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ କାଟିକି ରଖିଥିବା ଲଙ୍କା, ଅଦା ଆଉ ଟମାଟୋ ଏ ସବୁଗୁଡ଼ିକ ଗ୍ରାଇଣ୍ଡର ଜାର୍ ଭିତରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। ନେକ୍ସଟ ବଲ୍ ନେଇଗଲେ ଆଉ ତାକୁ ଗୋଟେ ବଡ଼ ଜାଗାରେ କାଢ଼ିଦେବା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଦେଇଦେବା ଏଥିରେ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଆଡ଼୍ କରିଦେବା ହଳଦୀ। ହାଫ୍ ଚାମଚ ଦେଇଦେବା ଏଥିରେ ଚାଟ୍ ମସଲା ଗୁଣ୍ଡ। ଚାଟ୍ ମସଲା ଗୁଣ୍ଡ ଯଦି ନଥିବ, ତାହେଲେ ଆପଣ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରିବେ। 1/4 ଚାମଚର ଏଥିରେ ଦେଇଦେବା ଜୁଆଣି। ଜୁଆଣି ଟେଷ୍ଟ ବହୁତ ଭଲ କରିବ। ଆମେ ଏଠି ଆଡ଼୍ କରିଦେଇଛେ କିଛିଟା। ତାପରେ ଭିଜେଇକି ରଖିଥିବା ଏଇ କୋବି ଗୁଡ଼ିକ ବର୍ତ୍ତମାନ ଏ ଜାଗା ଭିତରେ ଆଡ଼୍ କରିଦେବା। ହାତରେ ଏମିତି ଛାଣିକି ଲୁଣ ହଳଦୀ ପାଣିରେ ଭିଜେଇକି ରଖିଥିବା କୋବି ଗୁଡ଼ିକ ଏ ଜାଗା ଭିତରେ ଦେଇଦେବା। ସବୁଗୁଡ଼ିକ ବର୍ତ୍ତମାନ ହାତରେ ଗୋଳେଇଦେବା। ନେକ୍ସଟ ୟା ଭିତରେ 4 ଚାମଚ ସରୁ ସୁଜି ଆଡ଼୍ କରିଦେବା। ଯଦି ସୁଜି ଆଭେଲେବଲ୍ ନଥାଏ, 4 ଚାମଚର ଚାଉଳ ଗୁଣ୍ଡ ମଧ୍ୟ ଦେଇପାରନ୍ତି। ତାପରେ ସେଥିରେ ଦେଇଦେବା 8 ଚାମଚର ବେସନ। ମାନେ ଯେତିକି ଦେଲେ ସୁଜି, ତାର ଡବଲ ଦେବା ବେସନ। ସବୁଗୁଡ଼ିକ ବର୍ତ୍ତମାନ ଭଲ ଭାବରେ ଗୋଳେଇଦେବା। କିନ୍ତୁ ଧ୍ୟାନ ଦେବେ ଯେମିତି ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ହେଇକି କୋବିରେ ଲାଗିବା ଦରକାର। ସମାନ ଭାବରେ କୋବିରେ ଯଦି ଲାଗିବ, ତାହେଲେ ଆମର ଏଇ ଆଇଟମଟି ଭଲ ଲାଗିବ। ସୁନ୍ଦର ଭାବରେ ଗୋଳେଇ ହେଇଗଲାଣି ଆଉ କୋବି ଗୁଡ଼ିକ ମଧ୍ୟ ଭଲ ଭାବରେ କୋଟ୍ ହେଇଯାଇଛି। ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ହାତ ସାହାଯ୍ୟରେ ଜଲ୍ଦି ହେଇଯିବ, ସୁବିଧାରେ ମଧ୍ୟ ଗୋଳେଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ କୋବି ଗୁଡ଼ିକ କୋଟ୍ ହେଇଯାଇଛି, ଭଲ ଭାବରେ ଗୋଳେଇ ମଧ୍ୟ ହେଇଯାଇଛି। ୟାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ମୋଟାମୋଟି ଢାଙ୍କୁଣୀ ଘୋଡ଼େଇକି ୟାକୁ 10ରୁ 15 ମିନିଟ୍ ଆପଣ ଛାଡ଼ି ଦେଇପାରିବେ, ଯାହାଦ୍ୱାରା ୟା ଭିତରେ ଥିବା ମସଲା ଗୁଡ଼ିକ କୋବି ଭିତରେ ଭେଦିବ ଆଉ ଆମର ଏଇ ଆଇଟମଟି ବଢ଼ିଆ ଲାଗିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛେ ଆଉ ସେଥିରେ ଦେଇଦେବା କିଛି ଖାଇବା ତେଲ। ତେଲକୁ ବର୍ତ୍ତମାନ କିଛି ସମୟ ଗରମ ହେବାକୁ ଦେବା। ବର୍ତ୍ତମାନ ତେଲଟି ଆମର ତାତିଗଲାଣି। ଠିକ୍ ଭାବେ ହେଇଛି କି ନାହିଁ ଜାଣିବା ପାଇଁକି ଅଳ୍ପ କିଛି ଦାନା ଆମେ ଏମିତି ହାତରେ ନେଇକି ଟିକେ ଏଇ ତେଲ କଡ଼େଇ ଭିତରେ ଦେଇଦେବା। ଯଦି ଏଇଟା ଛାଣି ହେଇକି ଉପରକୁ ଉଠି ଆସିବ, ତାମାନେ ଜାଣିବେ ଏଇଟା ତେଲ ଭଲ ଭାବରେ ତାତିକି ଗରମ ହେଇଗଲାଣି। ଆମର ତେଲଟି ତାତିକି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଘୋଡ଼େଇକି ରଖିଥିବା ଏଇ ମ୍ୟାରିନେଟେଡ୍ କୋବି ଗୁଡ଼ିକ ଗୋଟେ ଥର ଚେକ୍ କରିଦେବା। ଦେଖନ୍ତୁ, ଭଲ ଭାବରେ କୋବି ଗୁଡ଼ିକ ଗୋଳେଇ ହେଇକି ରହିଥିଲା। ହାତରେ ଆଉଥରେ ମଧ୍ୟ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଗୋଟି ଗୋଟିକି ଏ କୋଟେଡ୍ କୋବି ଗୁଡ଼ିକ ଆମେ ତେଲ କଡ଼େଇ ଭିତରେ ଛାଣି ହେଇଯିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ।
ଦେଖନ୍ତୁ, ଗୋଟେ ପଟ କୋବିଟି ଛାଣିକି ସେଟ୍ ହେଇଗଲାଣି। ବର୍ତ୍ତମାନ ତାକୁ ଓଲଟେଇ ଦେବା। ଓଲଟ ପାଲଟ କରି ଭଲ ଭାବରେ ଆମେ ଛାଣି ଦେଇଛେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ସୁନ୍ଦର ଭାବେ ଗୋଟେ ପଟ ଆମର କୋବି ଗୁଡ଼ିକ ଛାଣି ହେଇଯାଇଛି। ଡେରି ନ କରିକି ଭଲ ଭାବରେ ତେଲକୁ ନିଗାଡ଼ି ଦେବା ଆଉ ଗୋଟେ ଜାଗାରେ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି କୋବି ଗୁଡ଼ିକ ମଧ୍ୟ ଆମେ ଛାଣିଦେବା। ଏମିତି ଥରେ କୋବି ଆପଣ ଛାଣିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ ଆଉ ବାରମ୍ବାର ବନେଇବାକୁ ଆପଣଙ୍କୁ ରିକ୍ୱେଷ୍ଟ କରିବେ। ଏଇ ପାଣି ଫୋଟକା ଭଳିଆ ଯେଉଁ ଫୋଟକା ଗୁଡ଼ିକ ବାହାରୁଛି, ସେଟା ଧୀରେ ଧୀରେ ଦେଖିବା ଛାଣି ହେଇକି କମିଯିବ। ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଏ କୋବିଟି ପ୍ରପରଲି ଛାଣି ହେଇଯାଇଛି। ତାକୁ ସେ ପର୍ଯ୍ୟନ୍ତ ହିଁ ଆମକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଥିରେ ଆସିଗଲାଣି। ଦେଖନ୍ତୁ, ଧୀରେ ଧୀରେ ଏ ଫୋଟକା ଗୁଡ଼ିକ ଯେଉଁ ବାହାରୁଥିଲା ସେଟା ମଧ୍ୟ କମିଗଲାଣି। ତାମାନେ ଆମର କୋବି ପକୋଡ଼ାଟି ପ୍ରପରଲି ଛାଣି ହେଇଯାଇଛି। ୟାକୁ ଡେରି ନକରି ଗୋଟେ ଜାଗାରେ କାଢ଼ିଦେବା। କାଢ଼ିବା ପୂର୍ବରୁ ଭଲ ଭାବରେ ତେଲ ନିଗାଡ଼ିଦେବା। ବର୍ତ୍ତମାନ ଗରମ ଗରମ କୋବିର ପକୋଡ଼ି ଆପଣ ଘର ଲୋକ ସମସ୍ତଙ୍କୁ ଖୁଆଇବେ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। କ୍ୟାମେରା ପାଖରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସାଉଣ୍ଡଟା କେତେ କୁଡ଼କୁଡ଼ିଆ ଲାଗୁଛି। ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ହେବ। ୟାକୁ ସସ୍ କିମ୍ବା ଚଟଣି ସହିତ ସର୍ଭ କରିବେ, ଦେଖିବେ ଖାଇବାରେ ବହୁତ ହି ଟେଷ୍ଟ ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।